ନିୟମଗିରି ଅଞ୍ଚଳକୁ ବିଜୁଳି ସାତ ସପନ। ସ୍ୱାଧୀନତାର 77 ବର୍ଷ ପରେ ବି ସାତ ସପନ ସାଧାରଣ ସୁବିଧା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପାର୍ସାଲି ପଞ୍ଚାୟତ ନିୟମଗିରି ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧଙ୍କ ଗାଁଗୁଡ଼ିକରେ ସାଧାରଣ ସୁବିଧା ନାହିଁ। ଆଜକୁ 77 ବର୍ଷ ହେଲା 12ଟି ଗାଁକୁ ବିଜୁଳି ଆଲୁଅ ସାତ ସପନ। ଏଠାକାର ସ୍ୱାସ୍ଥ୍ୟ ଶିକ୍ଷା କହିଲେ ସମୁଦ୍ରକୁ ଶଙ୍ଖେ। ଏଠିକାର ଶୋଷ ମେଣ୍ଟାଉଛି ପାହାଡ଼ର ଝରଣା ପାଣି। ଏହି ପଞ୍ଚାୟତରେ 32 ଖଣ୍ଡ ଗାଁ, ସେଥିମଧ୍ୟରୁ 12 ଖଣ୍ଡ ଗାଁରେ ଏବେ ବି ବିଜୁଳି ଆଲୁଅ, ସ୍ୱାସ୍ଥ୍ୟ, ଶିକ୍ଷା ଗାଁକୁ ପହଞ୍ଚି ପାରିନାହିଁ। ଯୋଜନା କ'ଣ ଏମାନେ ଜାଣିନାହାନ୍ତି। ମୁଠାଏ ଖାଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ବର୍ଷା, ଶୀତ, କାକରରେ ସଂଘର୍ଷ କରନ୍ତି ଏଠିକାର ବାସିନ୍ଦା। କେତେବେଳେ ଜଙ୍ଗଲୀ ଖାଦ୍ୟ ଖାଇ ଭୋକ ମେଣ୍ଟାଉଛନ୍ତି ତ କେତେବେଳେ ବାଉଁଶ କରଡ଼ି, ଛତୁ, କନ୍ଦା, କସଲା ଖାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସରକାର ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ କୌଣସି ଯୋଜନା ପହଞ୍ଚି ପାରୁନି ଏଠାକା ବାସିନ୍ଦାଙ୍କ ପାଖରେ। ବିଜୁଳି ଆଲୁଅ ପାଇଁ ସୋଲାର ଲାଇଟ୍ ଗାଁରେ ଲାଗିଛି ସତ, କିନ୍ତୁ ତାହା ମାତ୍ର ସନ୍ଧ୍ୟାରେ 2 ଘଣ୍ଟା ଜଳୁଛି, ତାପରେ ପୁଣି କିଟିମିଟି ଅନ୍ଧାର। ଏହାକୁ ନେଇ ନିୟମଗିରି ସଭାପତି ଲଦ ସିକକା ପ୍ରକାଶ କରିଛନ୍ତି, ଏବେ ବି ଗାଁଗୁଡ଼ିକରେ ବିଜୁଳି ଆଲୁଅ ପହଞ୍ଚି ପାରିନାହିଁ। ଏଣୁ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସରକାରଙ୍କୁ ଏହି ଗାଁର ବାସିନ୍ଦାମାନେ ବିଜୁଳି ସେବା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ତେବେ ଗାଁକୁ କେବେ ବିଜୁଳି ଆଲୁଅ ଆସୁଛି, ତାହା ଦେଖିବାକୁ ବାକି ରହିଲା।